ବୋଲବମ୍ ମନ୍ଦିର ଗୃହ ପ୍ରତିଷ୍ଠା ଉପଲକ୍ଷେ ତୁଳସୀ ରାମାୟଣ ପାରାୟଣ। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଜୋରାଡାବରା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କୁସୁଲା ହଜାରୀପଡ଼ାଠାରେ ବୋଲବମ୍ ମନ୍ଦିର ଗୃହ ପ୍ରତିଷ୍ଠା ଉପଲକ୍ଷେ ତୁଳସୀ ରାମାୟଣ ପାରାୟଣ 3 ଦିନ ଧରି ଚାଲିଥିବାର ଦେଖିବାକୁ ମିଳିଛି। 6 ତାରିଖରେ କଳସ ଯାତ୍ରା ବା ଗଙ୍ଗାବରଣ ହୋଇଥିଲା। ପାରାୟଣ ଆରମ୍ଭ 7ରୁ 9 ତାରିଖ ପର୍ଯ୍ୟନ୍ତ ହୋଇଅଛି। ବୋଲବମ୍ ଗୃହ କର୍ତ୍ତା ଭାବରେ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ସାହୁ ଓ ତାଙ୍କ ଧର୍ମପତ୍ନୀ ଶ୍ରୀମତୀ ସେବତୀ ସାହୁ, ପାରାୟଣ କର୍ତ୍ତା ଭାବରେ ଶ୍ରୀଯୁକ୍ତ ଶ୍ୟାମରାଜ ସାହୁ, ତାଙ୍କ ପତ୍ନୀ ଶ୍ରୀମତୀ ସୌକି ସାହୁ, ସଭାପତି ଶ୍ରୀଯୁକ୍ତ କୁବେର ସାହୁ, ସମ୍ପାଦକ ଶ୍ରୀଯୁକ୍ତ ରଘୁମଣି ସାହୁ। ପାରାୟଣରେ ମଞ୍ଚ ଦୁଲୁକାଇଥିଲେ ବ୍ୟାସଶ୍ରୀ ରଶ୍ମିତା ମିଶ୍ର, ପ୍ରବଚକ ଶ୍ରୀଯୁକ୍ତ ମୋହନ ଦାସ ଓ ତାଙ୍କ ସହଯୋଗୀ ପୂଜକ ଶ୍ରୀଯୁକ୍ତ ଗଣେଶ ନନ୍ଦ। ଆୟୋଜକ କରୁଛନ୍ତି ବୋଲବମ୍ କମିଟି ହଜାରୀପଡ଼ା ଓ ଦୁର୍ଗା ବାହିନୀ ଝିଅମାନେ ଏବଂ ହଜାରୀପଡ଼ା ଗ୍ରାମବାସୀ ଭକ୍ତବୃନ୍ଦମାନେ। ବ୍ୟୁରୋ ଚିଫ୍ ଧନେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ବିଟିଭି।